ହ୍ୟାଲୋ ଫ୍ରେଣ୍ଡସ୍, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ। ଏହି ଭିଡିଓ ମାଧ୍ୟମରେ ଆପଣ ଟାଇଟେଲ୍, ଥମ୍ବନେଲ୍, ଡିସ୍କ୍ରିପସନ୍ ଆପଣ ଦେଖି ଜାଣିପାରିଥିବେ, ଯାହାକି ଏହି ଭିଡିଓ ମାଧ୍ୟମରେ ଯାହାକି ମଶାଣି ମାଟିରୁ ଆପଣ ସ୍ତ୍ରୀ ମୋହିନୀ କେମିତି କରିପାରିବେ ତାର ଶକ୍ତିଶାଳୀ ଉପାୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡିଓ ମାଧ୍ୟମରେ ଆପଣ ଗୋଟେ ଶକ୍ତିଶାଳୀ ଉପାୟ କହିବେ, ଗୋଟେ ପ୍ରଚଣ୍ଡର ପ୍ରଚଣ୍ଡ ଗୋଟେ ଉପାୟ କହିବେ, ଯାହାକି ଏହି ଉପାୟ ମାଧ୍ୟମରେ ହଜାର ହଜାର ଲୋକ ମଧ୍ୟ ଉନ୍ନତି ହୋଇଛନ୍ତି, ମୁଁ ମଧ୍ୟ ଉନ୍ନତି ହୋଇଛି। ସେଥିପାଇଁ ଆପଣ ଏହି ମୋହିନୀ ବିଦ୍ୟାଟି ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ସହ ଆପଣ କହିବେ। ଦେଖନ୍ତୁ, ଏହି ମୋହିନୀ ଉପାୟ ଭିତରେ ଯାହାକି ଗୋଟେ ମନ୍ତ୍ରତନ୍ତ୍ର ବିଷୟରେ ଆପଣଙ୍କୁ ଉନ୍ନତିର ଆପଣଙ୍କ କଥା କୁହାଯିବ, ଯାହାକି ଆପଣ ସରଳରେ ଆପଣ ବିଧିବିଧାନ ସହ ଆପଣ କରିପାରିବେ। ବହୁତ ଆସାନ ଉପାୟ, ବହୁତ ସରଳ ଉପାୟଟି କହିବେ। ଯଦି ଏହି ମୋହିନୀ ମନ୍ତ୍ରଟି, ଏହି ମୋହିନୀ ଉପାୟଟି ଯଦି ଯେଉଁ ଲୋକ, ଯେଉଁ ସ୍ତ୍ରୀ ଅଥବା କୌଣସି ପୁରୁଷ ଉପରେ କରିପାରିବେ, ଯଦି କରିଦିଅନ୍ତି, ତାହେଲେ ସେ ବ୍ୟକ୍ତିଟି ଆପଣଙ୍କ ପଛେ ପଛେ ବୁଲିବ, ତାର ସମ୍ପୂର୍ଣ୍ଣ ପରିବାରଟି ଆପଣଙ୍କ ପଛେ ପଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ଉପାୟଟି, ଏହି ମୋହିନୀ ମନ୍ତ୍ରଟି ଆପଣ ଝିଅ ମଧ୍ୟ କରିପାରିବ, ପୁରୁଷ ମଧ୍ୟ କରିପାରିବ, ସ୍ତ୍ରୀ ମଧ୍ୟ କରିପାରିବ, ପୁଅ ମଧ୍ୟ କରିପାରିବ। ଏଠାରେ ସବୁକ ପାଇଁ ସମାନ ବିଧି ଅଛି। ଦେଖନ୍ତୁ, ତାର ବିଧିବିଧାନଟି ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, 100% କହୁଛି, ଆପଣ ମଶାଣି ମାଟି ମୋହିନୀ ଆପଣ କ'ଣ କେଉଁ କଥା କହୁଛନ୍ତି ଆପଣ ବୁଝିପାରୁନାହାନ୍ତି। ଦେଖନ୍ତୁ, ଭିଡିଓ ଧୈର୍ଯ୍ୟ ଦେଖନ୍ତୁ, ଆପଣ ଡିଟେଲ୍ ଆପଣ ବୁଝେଇଦେବି। ଆଉ ଏହି ବିଦ୍ୟାଟି କେଉଁ ଶାସ୍ତ୍ରରେ ମଧ୍ୟ, କେଉଁ ପୋଥିରେ ମଧ୍ୟ ବର୍ଣ୍ଣିତ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ମୁଁ କୌଣସି ପୋଥି ଅଥବା କୌଣସି ବହିରୁ ଆପଣ ଦେଖି କହୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣଙ୍କୁ ମୁଁ ନିଜେ ମଧ୍ୟ ପରୀକ୍ଷା କରି ସାରିଛି, ତାପରେ ଅନ୍ୟ ଲୋକ ମଧ୍ୟ କହିକି ପରୀକ୍ଷା କରିକି ହିଁ ଆପଣଙ୍କୁ ଏ ବିଦ୍ୟାଟି ଭିଡିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ବହୁତ କିଛି ଦିନ ହେଲା, ଯାହାକି 82 ଦିନ ହେଲା ଆପଣ ଭିଡିଓ ଆସୁନି। ଏଠାରୁ ଆପଣ ଲଗାତାର ଭିଡିଓ ଆପଣ ଦେଖିବା ପାଇବେ। ସେଥିପାଇଁ ଆପଣଙ୍କୁ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲ ଯୋଡ଼ି ରହନ୍ତୁ। ଏଇଠାରୁ ଭିଡିଓ କଣ୍ଟିନ୍ୟୁ ଆପଣଙ୍କୁ ଭିଡିଓଟି ପୋଷ୍ଟ ହେବାକୁ ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଶା କରୁଥିବି ମୋ କଥାଟି। ଯେଉଁ ପ୍ରେମୀ ପ୍ରେମିକାର ମଧ୍ୟରେ ଝଗଡ଼ା ହେଉଛି ଅଥବା ସ୍ତ୍ରୀ ପୁରୁଷ ମଧ୍ୟରେ ଝଗଡ଼ା ହେଉଛି, ଭାବି ନିଅନ୍ତୁ ଯଦି ଗୋଟେ ପୁଅର କଥା ମୁଁ କହୁଛି, ଯଦି କୌଣସି ପୁଅ କୌଣସି ଝିଅକୁ ଯଦି ଭଲ ପାଉଥିଲା, ସେ ଝିଅ ଯଦି ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି ଅଥବା ସେ ଝିଅ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଯଦି ଆପଣ ଭାବି ନିଅନ୍ତୁ କୌଣସି ପ୍ରକାର ଯଦି ଆପଣ ସେ ଝିଅ ପୁଅର ଯଦି ବାହା ହେବାର ସମସ୍ୟା ଅଛି, ଯେମିତିକି ଆପଣଙ୍କ ସେ ଝିଅ ତା ବାପ ଘର ଚାଲିଗଲା, ତା ବାପ ମନା କଲା ମୁଁ ତୋତେ ଝିଅ ଦେବି ନାହିଁ, ଅଥବା ତା ମା ମନା କଲା ଝିଅ ଦେବି ନାହିଁ, ଅଥବା ସେ ସ୍ତ୍ରୀ ମନା କଲା ମୁଁ ତୋ ପାଇଁ ରହିବି ନାହିଁ, ଅଥବା ତୋତେ ମୁଁ ଲଭ୍ କରିବି ନାହିଁ, ଅଥବା କୌଣସି ପ୍ରକାର ଯଦି ଆପଣ ଏମିତି ପରେଶାନୀ ହେଉଛି, ଯଦି ଝିଅ ଭାବୁଛନ୍ତି, ଯଦି ପୁଅ ଯଦି ଆପଣ ଏମିତି ତାକୁ ଛାଡ଼ିଦେବି, ତ ପୁରା ଝିଅ ନହେଲେ ଅଲଗା ଝିଅ ଅଛି, ଏମିତି ଯଦି ଭାବୁଛନ୍ତି, କୌଣସି ଝିଅ ପୁଅ ମଧ୍ୟରେ ଯଦି କୌଣସି ଆପଣ ସମ୍ପର୍କ ଥିଲା, ଆପଣଙ୍କର ସମ୍ପର୍କ ଭାଙ୍ଗିଯାଇଛି, ପ୍ରେମ ସମସ୍ୟା ଯାହାକି ସମ୍ପର୍କଟି ଯଦି ସ୍ତ୍ରୀ ପୁରୁଷ ମଧ୍ୟରେ ଝଗଡ଼ା ଅଛି, ତାହେଲେ ଅନେକ ବିଧିବିଧାନଟି ଦେଖନ୍ତୁ, ଅନେକ ପ୍ରକାର ଇଫେକ୍ଟ ପଡ଼ିଥାଏ ଆପଣଙ୍କର ମଧ୍ୟରେ। ମୁଁ କେଉଁ କଥା ବୋଲି ବର୍ଣ୍ଣିତ କରିବି। ଯଦି ଆପଣ ଛଡ଼ା ଖେଦା ହୋଇଛନ୍ତି, ଆପଣ କୌଣସି ପ୍ରକାର ଯଦି ମନ ଦୁଃଖ ଅଛି, ତାହେଲେ କିଛି ଧୈର୍ଯ୍ୟ କରିବାକୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡିଓ କିଛି ମଧ୍ୟ ଛୋଟିଆ ଭିଡିଓଟି ହେବ ଆପଣଙ୍କ ପାଇଁ। ଧୈର୍ଯ୍ୟପୂର୍ବକ ଦେଖନ୍ତୁ, ଏ ଭିଡିଓ ସାହସରେ ଆପଣ ବହୁତ କିଛି ଆପଣ କରି ଦେଖନ୍ତୁ କେମିତି କରିବେ। ଆପଣ କିଛି ଆପଣଙ୍କ ମାଟି ଆବଶ୍ୟକତା ପଡ଼ିବ, ସେ ମାଟି କେଉଁଠି ଆଣିବେ, ସେ ମାଟି ସାହାଯ୍ୟରେ ସେ ଝିଅ ଅଥବା ସେ ପୁଅ ଆପଣଙ୍କ ପଛେ ପଛେ ସମସ୍ୟା ଗୁଡ଼େଇବ। ଦେଖନ୍ତୁ, ସେ ଝିଅ ପଛେ ନୁହଁ, ସେ ଝିଅର ବାପ ମା ପୁଅ ତାର ଯେତେ ଭଉଣୀ ଭାଇ ଅଛନ୍ତି ସବୁ ସମସ୍ତେ ମଧ୍ୟ ଆପଣଙ୍କ ଘରେ ପଛେ ପଛେ ବୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟି କରିବାଟି ବହୁତ ସରଳ ଅଟେ। ଦେଖନ୍ତୁ, ଏ ଉପାୟଟି କରିବାକୁ ଆପଣଙ୍କୁ ବହୁତ ସରଳ ଅଟେ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣଙ୍କୁ ମାନିବାର ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ଯଦି ଏହି ଉପାୟ କରିବାକୁ ଚାହୁଁଛନ୍ତି, ଯଦି ଏହି ଉପାୟ ଟାର୍ଗେଟ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଝିଅ ଅଥବା ଯେଉଁ ପୁଅର ନାମ ଦେଖନ୍ତୁ, ଝିଅ ପୁଅ ଯଦି ଦେଖୁଛନ୍ତି ଭିଡିଓ, ତାହେଲେ ଧୈର୍ଯ୍ୟପୂର୍ବକ ଦେଖନ୍ତୁ, କାହିଁକିନା ଦେଖନ୍ତୁ ଏ ଭିଡିଓଟି ଆପଣ କିଲୋରେ ଆପଣ ବୁଝିବାକୁ ଚେଷ୍ଟା କରୁଛି ମୁଁ ଆପଣଙ୍କୁ। ଆଉ ଯଦି ଭିଡିଓଟି ସ୍କିପ୍ କରି ଦେଖିବେ ଅଥବା ଭିଡିଓ ଛାଡ଼ିକି ଚାଲି ଯାଇ ପାରୁଛନ୍ତି, ତାହେଲେ ନିହାତି ଯାଇପାରିବେ, କିଛି ମନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣ ଯଦି ଏମିତି ଆପଣ ସମସ୍ୟା ଅଛି ତାହେଲେ କ'ଣ କରିବେ, ଆପଣ କିଛି ଶନିବାର ଦେଖନ୍ତୁ, ଶନିବାର ଅଥବା ପୂର୍ଣ୍ଣିମା ଅଥବା କୌଣସି ଅମାବାସ୍ୟା, କ'ଣ ଏକାଦଶୀ ତିଥିରେ ଆପଣ କିଛି କରିବା ନାହିଁ। ଦେଖନ୍ତୁ, ସେ ଝିଅକୁ ଆପଣ ଚିହ୍ନିଥିବା ଦରକାର ଅଥବା ସେ ପୁଅ ଆପଣଙ୍କୁ ଚିହ୍ନିଥିବା ନିହାତି ଦରକାର। ଦେଖନ୍ତୁ, ତାପରେ କ'ଣ କରିବେ, ଆପଣ ସିଧା କୌଣସି ମଶାଣି ଦେଖନ୍ତୁ, ଯଦି ପୁଅ କରୁଛନ୍ତି ତାହେଲେ ଝିଅର ଶ୍ମଶାନ ଆପଣ ଦେଖନ୍ତୁ, ଯେଉଁଠାରେ ଝିଅକୁ ଆଙ୍କାଯାଇଛି, ଯେଉଁ ଝିଅକୁ ପୋତି ଯାଇଛି, ଯାହା ମୃତ ଶରୀର, ତାପରେ ଝିଅକୁ ଯିବେ। ଯଦି ପୁଅ କରୁଛନ୍ତି ତାହେଲେ ଝିଅକୁ ଯିବେ, ଆଉ ଝିଅ କରୁଛନ୍ତି ତାହେଲେ ପୁଅର ଶ୍ମଶାନକୁ ଚାଲିବା ଯିବାକୁ ପଡ଼ିବ, ମଶାଣିକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମଶାଣି କ'ଣ କରିବେ, ଆପଣ ଯେତେବେଳେ ଯାଆନ୍ତୁ ସେଟା ଗୋଟେ ଦୀପ, ଆପଣ ଦେଖନ୍ତୁ ଗୋଟେ ଦୀପ, ଗୋଟେ ଘୃତ ଦୀପ ଅଥବା ଗୋଟେ ଗାଈ ଘିଅର ଦୀପ, ଦେଖନ୍ତୁ ଗୋଟେ ଦୀପ ଆପଣ ଜଳାଇବେ। ଦେଖନ୍ତୁ, ସେ ଯେଉଁ ଲୋକ ପାଖ ଜଳାଇ, ଭାବି ନିଅନ୍ତୁ ଆପଣ ପୁଅ ପିଲା କରୁଛନ୍ତି, ତାହେଲେ ଗୋଟେ ଯେଉଁ ଜାଗାରେ ଝିଅକୁ ମୃତ୍ୟୁ ବରଣ କଲା ପରେ ଝିଅକୁ ଆଙ୍କିଛନ୍ତି ଅଥବା ସେ ଝିଅକୁ ସେଠି ମାଟିରେ ପୋତିଛନ୍ତି, ସେ ପାଖକୁ ଯିବେ। ଆଉ ଝିଅ ଯଦି କରୁଛନ୍ତି ତାହେଲେ ପୁଅକୁ ଯେଉଁ ଜାଗାରେ ଆଙ୍କିଛନ୍ତି, ଦେଖନ୍ତୁ ସେଟା ବୁଢ଼ା ହଉ ପିଲା ହଉ କି ଯେଉଁ ହେଲେ ପୁଅ ହେବା ଦରକାର, ପୁରୁଷ ହେବା ଦରକାର, ଜାଣିଲ ସେ ପୁରୁଷ ପାଖକୁ ସେ ଝିଅ କ'ଣ କରିବେ, ସେଠାରେ ସେ ଯେଉଁ ଲୋକ ଆଙ୍କିଛନ୍ତି, ଯେଉଁ ଲୋକକୁ ମରାକୁ ଯେଉଁଟା ଆଖି ଦାହା କରିଛନ୍ତି, ଯାହାକି ଆପଣ ଅନ୍ତିମ ସଂସ୍କାର ସେ ଜାଗାରେ ଆପଣ କ'ଣ କରିବେ, ସେ ଆପଣ ସେ ଜାଗାରେ ସେ ମଣିଷ ପାଖରେ ଗୋଟିଏ ଦୀପ ଜଳ ଦେଖନ୍ତୁ, ଗୋଟେ ଦେଖନ୍ତୁ ଶନିବାର ଦିନ କଲେ ବହୁତ ଭଲ ହୋଇଥାଏ। ତାପରେ ଏଇଟାକୁ ସେ ଦୀପଟିକୁ ଜଳାଇ ଦେଖନ୍ତୁ, ସେଇଟା ଜଳାଇ ଦେବେ। ଆଉ ସେ କ'ଣ କରିବେ, ଆପଣ ଯେଉଁ ମନୋକାମନା ଭାବୁଛନ୍ତି, ଆପଣ ଯେଉଁ ଯେଉଁ କଥା କହିଛନ୍ତି, ଆମ ଝିଅ ଆପଣଙ୍କ ଲଭର ଆପଣ କେମିତି ଛାଡ଼ିଗଲା, କେମିତି କ'ଣ କଲା, ଆପଣ କଥା ଜାଣିଥିବେ, ସେଇଟା ଆପଣ ସେଠାରେ ଆପଣ ସମ୍ପୂର୍ଣ୍ଣ ବିବରଣୀଟି ଆପଣ ସେଠାରେ କହିବେ। ଦେଖନ୍ତୁ, ମୁଁ ଯେମିତି ମୋ ଭଏସ୍ ରେକର୍ଡ଼ କରୁଛି।
ଆପଣ ଶୁଣୁଛନ୍ତି ସେମିତି ହିଁ କହିବେ। ଦେଖନ୍ତୁ, ମନେ ମନେ କହିବେନି, ସେମିତି ଶୁଣିବେ ତ କହିବେ। ସେ ଦୀପଟି ଜଲେଇ ଦେବେ, ତାପରେ କହିବେ। କହିସାରିଲା ପରେ କ'ଣ ଦେଖନ୍ତୁ, ଆପଣ କହିସାରିଲା ପରେ ଆପଣ ସେଠାରେ ଗୋଟିଏ ମନ୍ତ୍ରଟି ପ୍ରୟୋଗ। ଦେଖନ୍ତୁ, ଗୋଟେ 21 ଥର ଗୋଟେ ମନ୍ତ୍ର ଦେଖନ୍ତୁ, ଓଁ ଅମୁକ ଆକର୍ଷୟ ସ୍ୱାହା, ଓଁ ଅମୁକ ଆକର୍ଷୟ ସ୍ୱାହା। ଦେଖନ୍ତୁ, ଯେଉଁଠାରେ ମୁଁ ଅମୁକ କହିଲି ସେଠାରେ ସେ ବ୍ୟକ୍ତିର ନାମ ଲଗାଇବେ। ଦେଖନ୍ତୁ, ଯେଉଁଠାରେ ମୁଁ ଦେଖନ୍ତୁ, ଓଁ ଅମୁକ ଆକର୍ଷୟ ସ୍ୱାହା। ଦେଖନ୍ତୁ, ଓଁ ଅମୁକ ଆକର୍ଷୟ ସ୍ୱାହା, ଯେଉଁଠାରେ ମୁଁ ଅମୁକ କହିଲି ସେଠାରେ ଅମୁକ କାଟିଦେବେ। ଆଉ ସେ ବ୍ୟକ୍ତିର ନାମ ଅଥବା ପୁଅ କରିଛନ୍ତି ଝିଅର ନାମ ଲଗାଇବେ, ଝିଅ କରିଛନ୍ତି ପୁଅର ନାମ ଲଗାଇବେ। ତାପରେ ସେ ମନ୍ତ୍ର କ'ଣ କରିବେ, ମାତ୍ର 21 ଥର ଉଚ୍ଚାରଣ। ଦେଖନ୍ତୁ, ମାତ୍ର 21 ଥର ଉଚ୍ଚାରଣ କରିବେ। ସେ ବ୍ୟକ୍ତିର ଯେଉଁଠାରେ ଶରୀର ଦାହ କରିଥିବେ ଅଥବା ସେ ଶରୀରକୁ ନିଆଁରେ ଜଲେଇଥିବେ ଅଥବା ସେ ପୋତିଥିବେ, ସେଠାର କିଛି ମାଟି ଜାଣିଲେ ଆପଣ ଗୋଟିଏ ମୁଠି ମାଟି ଆପଣ ଆଣିକି ଆସିବେ। ଦେଖନ୍ତୁ, ସେଠାରେ ଗୋଟିଏ ମୁଠି ମାଟି ଆପଣ ଆଣିକି ଆସିବେ। ଶନିବାର ଦିନ ହେଲା, ସନ୍ଧ୍ୟା ଟାଇମ୍ ଆପଣ କରିଥିବେ ଅଥବା ସକାଳେ ଦିନ ସାରା ଆପଣ ଯେତେବେଳେ କରିପାରିଲେ କରି। ଦେଖନ୍ତୁ, ସେଇଠାରେ ସେ ମାଟିଟି ଆଣି ସାରିଲା ପରେ ଆପଣ ଘରେ ତା ଗୋଟେ କୌଣସି ପାତ୍ର ରଖି ଦେଖନ୍ତୁ, କୌଣସି ଗୋଟେ ପାତ୍ର ଅଥବା କୌଣସି ଜାଗାରେ ପଲିଥିନ୍ ଆପଣ କୌଣସି ଜାଗାରେ ଗୋଟେ ରଖିଦେବେ। ରଖି ସାରିଲା ପରେ ଆପଣ କ'ଣ କରିବେ, ସେ ମାଟିଟିକୁ ଆପଣ ଆଉ ଗୋଟେ ମନ୍ତ୍ରଟି ଆପଣ ପ୍ରୟୋଗ କରିବେ। ଦେଖନ୍ତୁ, ଆଉ ଗୋଟେ ମନ୍ତ୍ରଟି ସେ ମାଟି ଉପରେ ପ୍ରୟୋଗ କରିବେ। ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ, ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟି ଆପଣ କ'ଣ କରିବେ, ଏହି ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ। ଦେଖନ୍ତୁ, 21 ଥର ଉଚ୍ଚାରଣ କରିବା, ସେ ମାଟି ଉପରେ 7 ଥର ମନ୍ତ୍ର ଫୁଙ୍କି ଦେବେ। ଦେଖନ୍ତୁ, ସେ ଆଣିଥିବେ ମଶାଣିର ମାଟି, ସେ ମାଟିକୁ ମାତ୍ର 7 ଥର ଫୁଙ୍କି ଦେଲା ପରେ କ'ଣ କରିବେ, ସେ ମାଟିକୁ ଆପଣ ଧରିକି ଯିବେ। ଯେଉଁ ଝିଅ ଅଥବା ଯେଉଁ ପୁରୁଷକୁ ଆପଣ ସେ ମନ୍ତ୍ରରେ ଅଭିମନ୍ତ୍ରୀ କରିଥିଲେ ପ୍ରଥମେ ମଶାଣି ଭିତରେ, ସେ ପୁରୁଷର ଘର ଦାଣ୍ଡ ମୁହଁ ଅଥବା ତା'ର ଛାତ ଘର, ଯାହାକି ସାଲାପ ଘର, ସାଲାପ ଘର ଉପରେ ଅଥବା ଖପର ଘର, ଖପର ଘର ଅଥବା ମାଟି ଘର, କୌଣସି ପ୍ରକାର ଘର, ତା'ର ଦାଣ୍ଡ ମୁହଁ ଅଥବା ତା'ର ବାରଦୁଆର ଜାଣିଲେ, ତା ବାରଦ୍ୱାର ବୁଝିପାରିଲେନି, ତା'ର ବାରଦ୍ୱାର ଅଥବା ତା'ର ସେ କବାଟ ସାମ୍ନାରେ ଫିକି ଦିଏ ଅଥବା ତା ଛାନି ଉପରେ ଫିକି ଦେଖିବେ ଫ୍ରେଣ୍ଡସ୍, ସେ ଝିଅଟି ଅଥବା ସେ ପୁଅଟି ଆପଣଙ୍କ ପାଖକୁ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ଫେରିବ। ଯଦି ଆପଣ ତା ପରିବାର ଭିତରେ ଆପଣ କୌଣସି ପ୍ରକାର ତାକୁ ଇଫେକ୍ଟ କରୁଥିଲେ ଅଥବା ଆପଣଙ୍କ ତା ପରିବାର ଆପଣ କୌଣସି ଶତ୍ରୁତା ତାପରେ ନିର୍ମୂଳ ହୋଇଯିବେ। ଆର୍ ସେ ଝିଅ ଅଥବା ସେ ପୁଅ ଆପଣଙ୍କ ଘର ପାଖକୁ ଫେରିବ ହିଁ ଫେରିବ। ଆଉ ଯଦି ଫେରିଦେଲା ଥରେ, ତାହେଲେ ଆପଣଙ୍କ ପଛେ ପଛେ ବୁଲିବାଟା ଗ୍ୟାରେଣ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି, ଏହି ବିଧିଟି ଆପଣ ବହୁତ ଥର ମଧ୍ୟ ପରୀକ୍ଷା କରାଯାଇଛି, ବହୁତ ଥର ମଧ୍ୟ କିଛି ସବୁ ପରୀକ୍ଷା କରିକି ଆପଣଙ୍କ ଭିଡ଼ିଓ ମଧ୍ୟରେ କହିଛି। ଯଦି ଲୋକ ବିଶ୍ୱାସ କରିସାରିଲେ କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ କରୁଛନ୍ତି ସେ ଲୋକକୁ ଦୟାକରି ଭିଡ଼ିଓ ଛାଡ଼ି ଦିଅନ୍ତୁ, ଆପଣ କିଛି କରିବାର ଦରକାର ନାହିଁ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଏହି ଭିଡ଼ିଓରେ କରଣ ନାଚ ଅଙ୍ଗ ନାଚ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ, କାହିଁକି ନା ଏଇଟା ଗୋଟେ ବହୁତ ସରଳ ଉପାୟ, ଗୋଟେ ମଶାଣି କାଲିର ଉପାୟଟି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି ମାତ୍ର ତନ୍ତ୍ରକାଲି ସାଧନାରେ ମଧ୍ୟ ଉପସ୍ଥିତ ଅଛି, ଯାହାକି ଏ ବିଦ୍ୟାଟି ଆପଣଙ୍କୁ ତନ୍ତ୍ରକାଲି ଉପସ୍ଥିତରେ ଅଛି, ଆପଣ ତନ୍ତ୍ରକାଲି ଶାସ୍ତ୍ରରେ ମଧ୍ୟରେ ବର୍ଣ୍ଣିତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବହିଟା ଆପଣ ସେ ବହିଟା ମଧ୍ୟ ତେଲୁଗୁରେ ମଧ୍ୟ ବର୍ଣ୍ଣିତ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଉପାୟ କରିବାକୁ ଚାହୁଁଛନ୍ତି ସେଇଟା ନିହାତି କରନ୍ତୁ। ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲା ଆପଣ କମେଣ୍ଟ ବକ୍ସରେ ବୁଝିପାରିବେ। ଆପଣ ସରଳ ଉପାୟଟି କରି ଆପଣ କେଉଁ କେଉଁ ଭିଡ଼ିଓଟି ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି ସେଇଟା ନିହାତି ଆପଣଙ୍କୁ କମେଣ୍ଟ ବକ୍ସରେ ବୁଝେଇକି ଆପଣ କହିବେ। ଆଶା କରୁଛି ଫ୍ରେଣ୍ଡ, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଲୋକ ଭିଡ଼ିଓ ଭଲ ଲାଗିଥିବ ସେ ଲୋକ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଆଉ ଯେଉଁ ଲୋକ ବୁଝି ନପାରେ ସେ ଲୋକ ଭିଡ଼ିଓଟି ପଛକୁ ବୁଷ୍ଟ ଦେଖିନା। ଦେଖା ଆପଣଙ୍କ ରହିଲି। ଜୟ ଜଗନ୍ନାଥ।